ଆଜିର ଏ ଛୋଟିଆ ଭିଡ଼ିଓଟିଏ ବିଶେଷ କରିକି ଝିଅ ପିଲା ଏବଂ ମା, ପୁରୁଷ ସମସ୍ତଙ୍କ ପାଇଁ ଏକାନ୍ତ ଦରକାର। ଏ ଛୋଟିଆ ଭିଡ଼ିଓଟିକି ଆପଣ ଭଲ ଭାବରେ ଟିକେ ଦେଖିବେ। ମୁଁ ସାନମାନଙ୍କୁ ସ୍ନେହ ଏବଂ ବଡ଼ମାନଙ୍କୁ ନମସ୍କାର ଜଣାଉଛି। ଦିନକର କଥା, ଗୁରୁ ଆଉ ଶିଷ୍ୟ ଦୁଇ ଜଣ ରାସ୍ତାରେ ଚାଲୁଥାନ୍ତି। ତାଙ୍କୁ ଶୋଷ ହେଲା। ସେ ଦେଖିଲେ ଆଗରେ ଗୋଟିଏ ଝିଅ ପିଲାଟିଏ ପାଣି କାଢ଼ୁଛି। କିନ୍ତୁ ତା ପାଖକୁ ଯାଇକି ପହଞ୍ଚିକି ତାଙ୍କୁ ପାଣି ମାଗିଲେ। ପାଣି ମାଗିବାରୁ ସେ ଝିଅଟି କହିଲା, ଆଜ୍ଞା, ମୁଁ ପାଣି ଦେଇପାରିବିନି। କହିଲେ, ଏ କି କଥା? କହିଲା, ନାଇଁ, ମୁଁ ପାଣି ଦେଇପାରିବିନି। କାହିଁକି? କହିଲା, ନାଇଁ, ମୁଁ ହାଡ଼ି। ସେଠୁ ତାଙ୍କ ଗୁରୁ କହିଲେ, ମୁଁ ଆପଣଙ୍କୁ ଜାତି ମାଗୁନାହିଁ, ପାଣି ମାଗୁଛି। କହିଲେ, ନାଇଁ, ମୁଁ ପାଣି ଦେଇପାରିବିନି। କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ଜାତି ମାଗୁନାହିଁ, ପାଣି ମାଗୁଛି। ସେଠୁ ସେ ଝିଅଟି କିଛି ଚିନ୍ତା ନ କରିକି ପାଣି ଦେଇ ଦେଇଛି। ଏମାନେ ପିଇ ଦେଇଛନ୍ତି। ପିଇ ଦେଇକି ଆସିବା ସମୟରେ ତାଙ୍କ ଶିଷ୍ୟଟି ତାଙ୍କ ଗୁରୁକୁ କହିଛି, ଗୁରୁଦେବ, ମୁଁ ଏ ଝିଅଟିକି ବିବାହ କରିବି। କହିଲେ, ଝିଅଟିକି ଚିହ୍ନିଛନ୍ତି? କହିଲେ, ନାଇଁ। ଜାଣିଛନ୍ତି? କହିଲା, ନାଇଁ। କ'ଣ ହଠାତ୍? କହିଲା, ହଁ, ମୋତେ ଭଲ ଲାଗୁଛି। କହିଲା, ଠିକ୍ ଅଛି, ଆପଣ ଯାଇ କୁହ ତ। ଶିଷ୍ୟଟି ସେ ଝିଅକୁ କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ସେଠୁ ହଠାତ୍ ସେ ଝିଅଟି ଉତ୍ତର ଦେଉଛି, ମୋତେ କାହିଁକି ମ୍ୟାରେଜ୍ କରିବେ? ନା, ମୋତେ ଆପଣ ବହୁତ ଭଲ ଲାଗିଛି। ମୋର କେଉଁଟା ଆପଣଙ୍କୁ ଭଲ ଲାଗିଛି? ମୋ ନାକ ଭଲ ଲାଗିଛି? ନାକ ତ ହେଉଛି ସିଙ୍ଗାଣିର ଘର। ମୋର କାନ ଭଲ ଲାଗିଛି? କାନ ତ ହେଉଛି ମଇଳାର ଘର। ମୋ ପାଟି ଭଲ ଲାଗିଛି? ପାଟି ତ ହେଉଛି ଖାଦ୍ୟର ଘର। ମୋ ଦେହ ଭଲ ଲାଗିଛି? ଦେହ ତ ହେଉଛି ମାଟିର ଶରୀର। ଆପଣଙ୍କୁ କେଉଁଟା ଭଲ ଲାଗିଛି କୁହନ୍ତୁ ତ? କିନ୍ତୁ ଏ କଥା ଏଇଠି, ଏ ଅଧ୍ୟାୟ ଏଇଠି ରଖୁଛି। ଆଗାମୀ ଦିନରେ ଆଉ ଗୋଟାଏ ଆର ପର କଥା ଆପଣଙ୍କୁ କହିବି। ଏତିକି କହିକି ମୁଁ ରଖୁଛି। ନମସ୍କାର।